ସିଜନରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। ରକେଟ ବେଗରେ ବଢ଼ିଲା ସୁନା ରୂପା ଦର। ଦିନକରେ 13,000 ବୃଦ୍ଧି। 6ରୁ ବଢ଼ି 15% ଛୁଇଁଲା ଆମଦାନୀ ଶୁଳ୍କ। ବିଶ୍ୱ ବଜାରରେ ଭାରତୀୟ ଟଙ୍କାର ସ୍ଥିତିକୁ ସୁଧାରିବାକୁ ପ୍ରୟାସ। ଅଧା ହେବ ମୋଦିଙ୍କ କାରକେଡ୍, ସଞ୍ଚୟ ହେବ ଇନ୍ଧନ ଓ ସରକାରୀ ଅର୍ଥ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଫିସିଆଲ କନଭୟ ହ୍ରାସ କରିବାକୁ ନିର୍ଦ୍ଦେଶ, ଇଭିର ବ୍ୟବହାରକୁ ଗୁରୁତ୍ୱ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଭିଡିଓ। ଆରମ୍ଭରୁ ଶେଷ ଯାଏଁ ରହିଛି ପୁରା ଘଟଣାକ୍ରମ। ଭିଡିଓ ଆଧାରରେ ଅଭିଯୁକ୍ତଙ୍କର ଚାଲିଛି ଚିହ୍ନଟ। ଏପଟେ ନୟାଗଡ଼ ଅଜିତ ମର୍ଡର ଘଟଣାରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ। ହତ୍ୟା ପରେ ସାଇକେଲରେ ବୁହା ହେଲା ଶବ। ମାନବିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା ବାଲେଶ୍ୱର ହରିପୁର ଗାଁର ହୃଦୟ ବିଦାରକ ଦୃଶ୍ୟ। ଜମିବାଡ଼ି ବିବାଦକୁ ନେଇ ଜଣଙ୍କୁ କୋଦାଳରେ ଆକ୍ରମଣ କରି କରାଯାଇଥିଲା ହତ୍ୟା। ମାମଲା ରୁଜୁ କରି ପୁଲିସର ତଦନ୍ତ। ଆଜି ତାମିଲନାଡୁରେ ଆସ୍ଥା ଭୋଟ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ମୁଖ୍ୟମନ୍ତ୍ରୀ ବିଜୟ। ଟିଭିକେକୁ ସମର୍ଥନ କରିଛି ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। 150 ଛୁଇଁପାରେ ସରକାରୀ ସପକ୍ଷ ଭୋଟ। ଏବଂ ମାଓ ଡମ୍ପରୁ ମିଳିଲା କୋଟିଏ ଟଙ୍କା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୁଲିସକୁ ସଫଳତା। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଛି ମାଓବାଦୀଙ୍କ ବିଶାଳ ଡମ୍ପ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ।